ବଡ଼ମ୍ବା କଙ୍କଡ଼ାଯୋଡ଼ିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଜଣେ ମୃତ। ବଡ଼ମ୍ବା ଥାନା ଅଧୀନ କଙ୍କଡ଼ାଯୋଡ଼ିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ। ଘଟଣାରୁ ପ୍ରକାଶ କି ଠିକ୍ ଏକ ମାସ ପୂର୍ବରୁ କଙ୍କଡ଼ାଯୋଡ଼ି ଗ୍ରାମର ଚନ୍ଦ୍ରଶେଖର ବସ୍ତି ନାମକ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର ଚା ଏବଂ ବିସ୍କିଟ ଦୋକାନରେ ସେହି ଗ୍ରାମର କିଛି ଅସାମାଜିକ ଯୁବକ ଚା ପିଇ ଟଙ୍କା ନ ଦେବାରୁ ଉଭୟଙ୍କର ମଧ୍ୟରେ ବଚସା ହୋଇଥିଲା। ପରେ ମାଣିଆବନ୍ଧ ଫାଣ୍ଡି ଏବଂ ବଡ଼ମ୍ବା ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଅସାମାଜିକ ଯୁବକଙ୍କୁ କୋର୍ଟ ଚାଲାଣ କରିଥିଲା। ପରେ ସେମାନେ ଜାମିନରେ ଆସି ଏହିଭଳି କାଣ୍ଡ ଭିଆଇଥିବା ସ୍ଥାନୀୟ ବଜାର କମିଟି ପକ୍ଷରୁ ଅଭିଯୋଗ ଆଣିଛନ୍ତି। ତେବେ ପରେ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିବା ବଡ଼ମ୍ବା ଥାନା ଅଧିକାରୀ ନିରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।